ନମସ୍କାର। ଗୋପାଳପୁରରେ ଯେଉଁ ଗଣଧର୍ଷଣ ମାମଲାଟା ସାମ୍ନାକୁ ଆସିଛି, ସେଇଟା ଅତ୍ୟଧିକ ଅନଫର୍ଚୁନେଟ୍, ଦୁଃଖଦାୟକ କଥା। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ କହୁଛନ୍ତି, କାର୍ଯ୍ୟକର୍ତ୍ତା କହୁଛନ୍ତି, ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଇ ଅପରାଧକୁ ବହୁତ କଡ଼ାକଡ଼ି ଭାଷାରେ ନିନ୍ଦା କରିଛନ୍ତି। ଆଗ ବିଗତ ଦିନରେ ଆମେ ଯେତେବେଳେ ଦେଖୁଥିଲୁ, ବିଜୁ ଜନତା ଦଳ ସରକାରରେ ଅନେକ ଗଣଧର୍ଷଣ ହେଉଥିଲା, ଅନେକ ଦୁଷ୍କର୍ମ ହେଉଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ ନ କରିଥିଲା, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ହେଉନଥିଲା। ପ୍ରଥମ ଥରିକ ପାଇଁ ମୁଖ୍ୟମନ୍ତ୍ରୀ ଏଇ ହିନିୟସ୍ କ୍ରାଇମ୍ କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଆଉ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ, ତା ବିଷୟରେ ନିଜେ ମୁହଁ ଖୋଲିକି କହିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀକୁ କି ସିଏ କଡ଼ାଠୁ କଡ଼ା ନିୟମ ଆଣିବେ ଆଉ ଏଇ ସଂଖ୍ୟା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମର ସଂଖ୍ୟା କମିବ ଆଉ ମହିଳାମାନଙ୍କ ପ୍ରତି ଯାହା କିଛି ହେଉଛି ତାକୁ ସରକାର କଡ଼ା ନିଗରାନୀ ତା ଉପରେ ରଖିବ। ନ୍ୟାସନାଲ କମିଶନ ଅଫ ୱିମେନ୍ ସାଙ୍ଗେ ସାଙ୍ଗ ତୁରନ୍ତ ତାପରେ ଆକ୍ଟ କରିଥିଲା, ଡିଜିପିଙ୍କୁ ଅନେକ ନିର୍ଦ୍ଦେଶ ଦେଇଥିଲେ। ଆପଣ ଜାଣିକି ଖୁସି ହେବେ କି ତୁରନ୍ତ ଯୋଉ ଅପରାଧୀମାନେ, ଯେଉଁମାନେ ଏଇ ଦୁଷ୍କର୍ମ କରିଥିଲେ, 10 ଜଣଙ୍କୁ ଠାବ କରାହେଇଥିଲା ଆଉ ତୁରନ୍ତ ଗିରଫଦାର କରାହେଇଥିଲା। ଏତେ କମ ସମୟ ଭିତରେ ଅପରାଧୀମାନଙ୍କୁ ଗିରଫଦାର କରିବାର ଏଇଟା ଗୋଟେ ବହୁତ ପ୍ରଥମ ଘଟଣା ଓଡ଼ିଶାରେ। କିନ୍ତୁ କଂଗ୍ରେସ ଏଇ ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ କି ମହିଳାମାନଙ୍କ ପ୍ରତି ଯୋଉ ହିଂସା, ତାକୁ ନେଇକି ଅନେକ ତାକୁ ପଲିଟିକାଲ ଆଙ୍ଗଲ ଦେବା ପାଇଁ ଅନେକ ପ୍ରେସ୍ କନଫରେନ୍ସ କି ସ୍ୱର ଉତ୍ତୋଳନ କରୁଛି। କାହିଁକି କି ଯଦି କଂଗ୍ରେସ ପାର୍ଟିର ମହିଳାମାନଙ୍କ ପ୍ରତି କିଛି ସଦ୍ଭାବ ଥାନ୍ତା କି ମହିଳାମାନଙ୍କ ବିଷୟରେ ସେମାନେ ଚିନ୍ତା କରୁଥାନ୍ତେ, ତାହେଲେ ବିଗତ 24 ବର୍ଷ ଭିତରେ କାହିଁକି କଂଗ୍ରେସର କେହି ମୁହଁ ଫିଟେଇ ନଥିଲେ? ଯେତେବେଳେ ଭାରତୀୟ ଜନତା ପାର୍ଟି ମମିତା ବିଷୟରେ ଆନ୍ଦୋଳନ କରିଥିଲା, ସେତେବେଳେ କଂଗ୍ରେସ ପାର୍ଟି କାହିଁକି ଚୁପ୍ ରହିଥିଲା? ସେଇ ଜବାବ କଂଗ୍ରେସ ପାର୍ଟିକୁ ଦବା ପାଇଁ ପଡିବ। ଆମେ ଯେତେବେଳେ ପରୀ କେସ୍କୁ ସାମ୍ନାରେ ଆଣିଥିଲୁ, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ସେତେବେଳେ କଂଗ୍ରେସ କାହିଁ ଚୁପ୍ ବସିଥିଲା? ଆମେ ଯେତେବେଳେ ବେବିନା କେସ୍ ହଉ କି ମାଧବୀ ଲତାଙ୍କ କେସ୍ ହଉ, ଅନେକ ଦୁଷ୍କର୍ମ ଓଡ଼ିଶାରେ ହେଇ ହେଇ ଯାଇଛି, ସେଇଥିରେ କଂଗ୍ରେସ କାହିଁ ଚୁପ୍ ବସିଥିଲା? କାହିଁକି କି ସେମାନେ ସବୁବେଳେ ବିଜୁ ଜନତା ଦଳର ବି ଟିମ୍ ହିସାବରେ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ପଲିଟିକାଲ ଆଙ୍ଗେଲ କିଛି ନାହିଁ। ଓଡ଼ିଶାରେ ସମୃଦ୍ଧି ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଅନେକ ଭଉଣୀମାନଙ୍କର ଜୀବନ ପରିବର୍ତ୍ତନ ହେଇଛି, ସେମାନେ ଉପକାରିତ ହେଇଛନ୍ତି। ସେଇଥିପାଇଁ କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଇ ସ୍ୱର ଉତ୍ତୋଳନ କରିଛି। ଯଦି ପ୍ରେସ୍ କରିବାର ଥିଲା, ତାହେଲେ ଓଡ଼ିଶାର ଗଣମାଧ୍ୟମ କଣ ତାଙ୍କୁ ରିପୋର୍ଟ କରୁନଥିଲା? ଯାହା ଯାହା ନଉଛନ୍ତି ପ୍ରେସ୍ କନଫରେନ୍ସ, ତାଙ୍କର କଣ ସେମାନେ ଶୁଣବାଇ କରୁନଥିଲେ ନା ପ୍ରେସ୍ ଯାଇକି ତାଙ୍କ ପାଖରୁ ନେଇକି ଆଣିପାରୁନଥିଲେ ଓଡ଼ିଶା ଭିତରେ? ତାହେଲେ କଣ କାରଣ ଥିଲା କି କଂଗ୍ରେସର ବିଧାୟିକା ଆଉ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଇକି ଦିଲ୍ଲୀରେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ? କାହିଁ ଓଡ଼ିଆବାସୀ କଣ ଓଡ଼ିଶାରେ କହିଲେ କଥାଟା ଶୁଣୁନାହାନ୍ତି, କେବଳ ଦିଲ୍ଲୀରେ କହିଲେ ଶୁଣୁଛନ୍ତି, ନା ଓଡ଼ିଶାର ଏକ୍ସଟେନସନ ସେମାନେ ଦିଲ୍ଲୀକୁ କରିଲେଣି? ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ ଭାରତୀୟ ଜନତା ପାର୍ଟିରେ, ସେମାନେ ତାଙ୍କର ପ୍ରେସ୍ କନଫରେନ୍ସ ଯାଇକି ଦିଲ୍ଲୀରେ କରୁଛନ୍ତି। ତାର ଜବାବ କଂଗ୍ରେସକୁ ଦବା ପାଇଁ ପଡିବ। କାହିଁ ଓଡ଼ିଶାରେ ସେ ନ କରିକି ଦିଲ୍ଲୀରେ କାହିଁକି ଯାଇଥିଲେ? ଓଡ଼ିଶାରେ କଣ ତାଙ୍କ କଥା କେହି ଶୁଣୁନାହାନ୍ତି? ଆପଣ ଯଦି ଦେଖିବେ, 2022 ମସିହାରେ ଗୋଟେ ପ୍ରିଣ୍ଟରେ ଗୋଟେ ରିପୋର୍ଟ ଆସିଥିଲା, 23% hike in crime against women। 23% ଗୋଟେ ବର୍ଷ ଭିତରେ ମହିଳାମାନଙ୍କ ପ୍ରତି ସୁରକ୍ଷାର ହାନି ହେଇଥିଲା, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢିଥିଲା। ସେତେବେଳେ କଂଗ୍ରେସ ପାର୍ଟି କାହିଁକି ଚୁପ୍ ବସିଥିଲା? ତାର ଜବାବ ଦିଅନ୍ତୁ। କଂଗ୍ରେସ ପାର୍ଟି ହଉଛି ଗଣତନ୍ତ୍ରର ହତ୍ୟାକାରୀ ଦଳ, ଯିଏକି 50 ବର୍ଷ ତଳେ ଏମର୍ଜେନ୍ସି, ଆପାତକାଳ ପରିସ୍ଥିତି ଭାରତରେ ଆଣିଥିଲା। 50 ବର୍ଷ ଆମେ ଏଇଥରିକ ତାକୁ ମନଉଛୁ କି ଏମିତି ଭାରତ ବର୍ଷରେ ଏମିତି ଆପାତକାଳର ପରିସ୍ଥିତି କେବେ ନ ଆସୁ। ଯେତେବେଳେ 2021ରେ ସେତେବେଳେ ରେପ୍ର, ମାନେ ଦୁଷ୍କର୍ମର ରେଟ୍ ଥିଲା 3324, 2022ରେ ଥିଲା 3184। ସେଇ ରେପ୍ କେସେସ୍ ଗୁଡା ବିଷୟରେ ଗୋଟେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ଆପଣ ସେଇଠି ଦେଖିନଥିଲେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ସରକାରରେ ପୂରଣ କରିସାରିଛି, ଲୋକମାନେ ଖୁସି, ସେଇଥିପାଇଁ କଂଗ୍ରେସ ପାର୍ଟି କେବଳ ପଲିଟିକାଲ ମୋଟିଭକୁ ନେଇକି ବିରୋଧ କରିବା ପାଇଁ କେବଳ ବିରୋଧ କରୁଛି କଂଗ୍ରେସ ପାର୍ଟି। ଯଦି ମହିଳାମାନଙ୍କ ପ୍ରତି ତାଙ୍କ ଭିତରେ ସମ୍ବେଦନା ଥାନ୍ତା, ତାହେଲେ ଅଞ୍ଜନା ମିଶ୍ରଙ୍କୁ ଏତେ ଦିନ ବୁଲିବା ପାଇଁ ପଡିନଥାନ୍ତା। ତାଙ୍କ ପ୍ରତି କଣ, ତାଙ୍କ ପ୍ରତି କିଛି ଜଷ୍ଟିସ ପାଇଁ ସେ ତାଙ୍କୁ ଏତେ ଦିନ ବୁଲିବା ପାଇଁ ପଡିନଥାନ୍ତା। ସେଇ ଅଞ୍ଜନା ମିଶ୍ର କହିଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତାଙ୍କୁ ଯାହା ବି ଜଷ୍ଟିସ କି ତାଙ୍କୁ ଯାହା ବି ନ୍ୟାୟ ମିଳିଛି, ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ମିଳିଛି। ଯୋଉ ଦଳ ଗଣତନ୍ତ୍ରର ହତ୍ୟା କରେ, ଯୋଉ ଦଳ ମହିଳାମାନଙ୍କୁ ଅସମ୍ମାନିତ କରେ, ମନୋଜ ବାବୁ ଏଇନା କହି ମାନେ ଅନେକ ଏକ୍ସାମ୍ପଲ୍ସ ଦେଇଛନ୍ତି, ଉଦାହରଣ ଦେଇଛନ୍ତି, ମୁଁ ସେଇଥିରୁ ଆଉ ଯିବା ପାଇଁ ଚାହୁଁନି। କିନ୍ତୁ ଯୋଉ ଦଳ, ଅନେକ ନେତା କଂଗ୍ରେସର ମହିଳାମାନଙ୍କ ପ୍ରତି ଅସତ୍ ମାନେ ଆଚରଣରେ କ୍ୟାମେରାରେ ରେକର୍ଡେଡ ଅଛି, ପାଷ୍ଟ ହିଷ୍ଟ୍ରି ଅଛି। ସୋ ସେମାନେ ଆଗେ ନିଜକୁ ଦେଖନ୍ତୁ। ଓଡ଼ିଶା ବିଷୟରେ ଭାବୁଛନ୍ତି, ଭଲ କଥା। 24 ବର୍ଷ ପରେ ନିଦ ଭାଙ୍ଗିଛି, ସେଇଟା ବି ଭଲ କଥା, ଯାହାକି ଗଣତନ୍ତ୍ରରେ ଯୋଉ ଅପୋଜିସନର ଭୂମିକା ସେଇଥିରେ ଆସିଛନ୍ତି। କିନ୍ତୁ ଯୋଉଟା ଠିକ ସେଇ ବିଷୟରେ କଥାବାର୍ତ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଯୋଉଠି ବି ଯାଇଛି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ହିଂସା ସେଇଠି କମି କମିକା ଯାଇଛି। ଆପଣ ଉତ୍ତରପ୍ରଦେଶ ଦେଖିଥିବେ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସି ସାରିଲା ପରେ ମହିଳାମାନଙ୍କ ସୁରକ୍ଷା ବହୁତ କଡ଼ାକଡ଼ି ଭାବରେ ବଢିଛି, ମହିଳାମାନଙ୍କ ପ୍ରତି ହିଂସା ବି କମିଛି। ସେମ୍ ଏକ୍ସାମ୍ପଲ ଯଦି ଆପଣ ଦେଖିବେ, ଆସାମରେ ହେମନ୍ତ ବିଶ୍ୱ ଶର୍ମା ଆସି ସାରିଲା ପରେ, ଯିଏକି ନିଜେ ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଥିଲା ତାକୁ ଟେକ୍ ଓଭର କରିଥିଲେ, 33-35% case drop ହେଇଥିଲା atrocity against women, rape cases ଆସାମରେ। ସେମିତି ଓଡ଼ିଶାରେ ମୋହନ ଭାଇଙ୍କ ସରକାରରେ ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ହିଁ ଏ ଜିନିଷ ଗୁଡା ତଦାରଖ କରୁଛନ୍ତି, ନିଜେ ହିଁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ। ସେଇଥିପାଇଁ ସିଏ ଗୋପାଳପୁରରେ ଯୋଉ ଗଣଦୁଷ୍କର୍ମ ହେଇଛି, ସେଇଥିପାଇଁ ସିଏ ସେଇଟା କହିଛନ୍ତି କି ଯୋଉମାନେ ବି ଆ ଦେହରେ ଆକ୍ୟୁଜଡ, ଯୋଉମାନେ ବି ଏଇ ଖରାପ କାମ କରିଛନ୍ତି, ତାଙ୍କୁ ଜଲ୍ଦିରୁ ଜଲ୍ଦି ସଜା ମିଳିବ। ଧନ୍ୟବାଦ।